ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 11 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭୟଭୀତ ନ ରହିକି ପରିସ୍ଥିତିକି ମୁକାବିଲା କରନ୍ତୁ। ଏମିତି କିଛି ପରିସ୍ଥିତି ହେଇପାରେ, ଈଶ୍ୱର କହୁଛନ୍ତି ଯେ ସେ ପରିସ୍ଥିତି ମନ ଭିତରେ ହେଉ, ଶାରୀରିକ ମାନେ ବଳ ହେଉ କିମ୍ବା ଆପଣଙ୍କର ଚିନ୍ତାଧାରା ହେଉ, ଯାହା ବି ହେଉ, ଯେଉଁ ପରିସ୍ଥିତିରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ତାକୁ ଭୟଭୀତ ନ ହେଇକି ସାମ୍ନା କରନ୍ତୁ। ଭଲ କଥା। ଯଦି ଆପଣଙ୍କର ସଫଳତାରେ କେହି ଆପଣଙ୍କୁ ସହିପାରୁନଥାଏ କିମ୍ବା ଆପଣଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଉଥାଏ କିମ୍ବା ଆପଣଙ୍କୁ କେହି ହରାଇବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ଆପଣ ଷ୍ଟ୍ରଗଲ୍ କରନ୍ତୁ ନା, ଷ୍ଟ୍ରଗଲ୍ ନ କରିକି ଆପଣ ତାକୁ ପ୍ରତିରୋଧ କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ, ଆପଣ କିଛି ପାଇବେ, ଅଧିକାରୁ ଅଧିକା ପାଇବେ। ତେଣୁ ଆପଣ ଭୟଭୀତ ନ ହେଇକି ଆଗକୁ ବଢ଼ନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଯିଏ ଡରିଗଲା ସେ ହାରିଗଲା। ତେଣୁ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ ଯଦି ଆପଣ ପରାକ୍ରମୀ ରହିବେ ତ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ମୋଟାମୋଟି ଆପଣଙ୍କୁ ଦିନଟି ଜାଗ୍ରତ ଅବସ୍ଥାରେ ରହିବାକୁ ପଡ଼ିବ, ଚାରିଆଖିଆ ହେଇକି ରହିବାକୁ ପଡ଼ିବ। କିଛି ଅସୁବିଧା ହେଉଛି କି, କେଉଁଆଡ଼ୁ କିଛି ଅସୁବିଧା ହେଉଛି କି, ମୋତେ ସେଠି ଜଗିବାକୁ ପଡ଼ିବ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଚିନ୍ତାମଗ୍ନ ରହିବେ, ଯେଉଁଟାକି ଆପଣଙ୍କର ଭଲ ଆଉ ମନ୍ଦ ଦୁଇଟି ଯାକ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଭଲ ଚିନ୍ତା ଭିତରେ ଆପଣ କିଛି ନେଗେଟିଭ୍ ବି ଭାବିପାରନ୍ତି, ଯେଉଁଟାକି ସନ୍ଦେହ ମନକୁ ଆସିବ। ତେଣୁ ସନ୍ଦେହ ଠାରୁ ଦୂରେଇକି ରୁହନ୍ତୁ। ଯଦି ଆପଣ କୌଣସି ଜିନିଷକୁ କି ଘଟଣା କିମ୍ବା କାରଣକୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାକୁ ବାହାର କରିକି ଆଗକୁ ଆଣନ୍ତୁ, ସାମ୍ନାକୁ ଆଣିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଅଧାରୁ ଛାଡ଼ି ଦେଇକି ସନ୍ଦେହରେ ନ ରହିବା ପାଇଁ ଆପଣଙ୍କୁ କୁହାଯାଉଛି। କୌଣସି ବ୍ୟକ୍ତି, କୌଣସି ଘଟଣା ଉପରେ ସନ୍ଦେହ ନ କରିବା ପାଇଁ କୁହାଯାଉଛି। ଯଦି ସନ୍ଦେହ କରିବେ ତ ତାକୁ ପ୍ରମାଣ କରିକି ଦେଖନ୍ତୁ ଯେ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ନହେଲେ ଆପଣ ଅଶାନ୍ତି ଭୋଗିବେ। ତେଣୁ ମୁଁ ପ୍ରଥମରୁ କହିଛି ଯେ ଭଲ ମନ୍ଦ ଦୁଇଟି ଯାକକୁ ଆଜି ଖାଲି ଚିନ୍ତା କରିବେ। ଯେଉଁଟା ଆପଣ ଭଲ ହେଇପାରେ, ଭଲ ଚିନ୍ତା କଲେ ଭଲ ହେବ, ମନ୍ଦ ଚିନ୍ତା କଲେ ମନ୍ଦ ବି ହେବ। ସେଇଠୁ ଦୂରେଇକି ଟିକେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଟିକେ ସନ୍ଦେହ ଭିତରେ ରହିପାରେ ଯଦି ଆପଣ ଅଧିକ ଚିନ୍ତା କରିବେ। ଅଧିକ ଚିନ୍ତା କଲେ ତ ସନ୍ଦେହ ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଧରଣର କରିବେ। ଦିନଟି ଭଲ ମନ୍ଦ ମିଶିକି ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନ ବିବେକ ଭିତରେ ଆପଣଙ୍କର ସଂଘର୍ଷ ରହିବ। ହୁଏତ ଆପଣଙ୍କର ଯଦି ସଫଳତା ଆବଶ୍ୟକ ଅଛି, ତାହେଲେ ଆପଣ ଯେଉଁ ସଙ୍ଗଦୋଷ କିମ୍ବା ଯେଉଁ ପରିସ୍ଥିତିରେ ଆପଣ ବର୍ତ୍ତମାନ ସ୍ଥିତିରେ ଫସିଛନ୍ତି, ସେଥିରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ସଫଳତା ପାଇବେ। ହୁଏତ କିଛି ବ୍ୟକ୍ତି ଜାଣିଶୁଣିକି ହେଉ, କିଛି ଘଟଣା ଜାଣିଶୁଣିକି ହେଉ ଆପଣଙ୍କୁ ଫସେଇ ଦିଆଯାଉଛି କିମ୍ବା ଆପଣ ସେଥିରେ ଫସିଛନ୍ତି, ସେଥିରୁ ବାହାରିଲେ ଆପଣ ସଫଳତା ପାଇବେ। ସଫଳତା ପାଇବା ପାଇଁ ହେଲେ କିଛି ପ୍ରତିଦ୍ୱନ୍ଦିତା ବି କରିବାକୁ ପଡ଼େ। ସେ ପ୍ରତିଦ୍ୱନ୍ଦିତାରୁ ଆପଣ କେମିତି ବାହାରିବେ, ସେଥିପାଇଁ ଆପଣ ମନୋବଳ ଦୃଢ଼ କରନ୍ତୁ। ଆଉ ଯେଉଁ ଚିନ୍ତା ଭିତରେ ଗୋଟେ ବାଲାନ୍ସ ଆଣନ୍ତୁ, ତାପରେ ଯାଇକି ଆପଣ ସଫଳତା ପାଇବେ। ଆପଣ ଟିକେ ଜଗି ରଖି ଦିନଟାକୁ ଚଳନ୍ତୁ। ଯେମିତି ଆପଣ ସଫଳତା ପାଖରେ ନ ପହଞ୍ଚି ପାରିବେ, ସେମିତି କିଛି କାମ କରନ୍ତୁ ନାହିଁ।
କିମ୍ବା ଗଲତ ଯେଉଁ ଖଳ ଲୋକ, ତାଙ୍କ ସାଙ୍ଗରେ ଦୂରେଇକି ରୁହନ୍ତୁ ତାଙ୍କ ପାଖରୁ। ଆପଣ ଜାଣିପାରୁଥିବେ ଯେ ଆପଣଙ୍କ ସାଙ୍ଗରେ କିଏ ସେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କ ପାଖରୁ ଦୂରେଇକି ରୁହନ୍ତୁ। ଏଇଟାକୁ ଧରି ନିଅନ୍ତୁ ଆପଣଙ୍କର କର୍ମକ୍ଷେତ୍ର ନୁହଁ, ଆପଣଙ୍କର ଜୀବନରେ ଆମର ଯେଉଁ ପଞ୍ଚତତ୍ତ୍ୱ ଅଛି, ସେ ବି ଆମର ଶତ୍ରୁ, ଆମକୁ ଆଗକୁ ବଢ଼ିବାକୁ ସେ ଦେଉନି। ତେଣୁ ତା ଭିତରୁ ବି ଆପଣ ତାକୁ ବି ମାର୍ଜିତ ରଖନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଆଜି ଏତେ ସନ୍ତୁଷ୍ଟଜନକ ନୁହେଁ। ଲଭ୍ ରିଲେସନ୍ ବି ଏତେଟା ଭଲ ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଖଳ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ଯିଏ ଆପଣଙ୍କ ଜାଣିପାରୁଛନ୍ତି ଆପଣ ସେମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ଟିକେ ଦୂରେଇକି ରହିବେ। ଟିକେ ଜଗି ରଖି ଟିକେ ଦିନକୁ ଚଳନ୍ତୁ ଦିନଟା। କର୍କଟ ରାଶି। କର୍କଟ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଯେମିତି ଗୋଟିଏ ଆଜି ମନରେ ଦିବ୍ୟ ଅନୁଭୂତି ପାଇବେ। ଦିବ୍ୟ ସେଇଟା ତ ଈଶ୍ୱରଙ୍କ ଆଶୀର୍ବାଦ ପୁରା କହିହେବନି, କିନ୍ତୁ ଆପଣଙ୍କୁ ଗୋଟେ ଅଜଣା ଖୁସି ଲାଗିବ। ସେ ଖୁସିଟା ବେଳେବେଳେ ଅନୁଭବ ହୁଏ, ସମସ୍ତଙ୍କୁ ହେଉଥିବ। ସେମିତି ଗୋଟେ ଅଜଣା ଖୁସି, କିଛି କାରଣ ନଥାଇକି ବି ଆଜି ଖୁସି ଲାଗିବ ଆପଣଙ୍କୁ। ଯେମିତି ଲାଗିବ ସବୁ କିଛି ନର୍ମାଲ, ଯେତେ ବଡ଼ ପରିସ୍ଥିତି ହେଉ ସିଏ ବି ଆପଣଙ୍କୁ ନର୍ମାଲ ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି କାର୍ଡ଼ କହୁଛି, ଆପଣ ଆଜି ଟିକେ ତରବରିଆ ଭାବରେ, ଆକ୍ରୋଶମୂଳକ ଭାବରେ, ତରବରିଆ ତ ନୁହେଁ, ଏଟାକୁ ଆକ୍ରୋଶମୂଳକ ଭାବରେ, ଯେମିତି ଆପଣଙ୍କର ହକ୍ ଛଡ଼େଇ ଆଣିବେ, ସେମିତି ଗୋଟେ ଜିଦ୍ଦିଖୋର ସ୍ୱଭାବରେ ରହିବେ। ମୋ ଜିନିଷ ସେ ନେଇଗଲା, ମୁଁ ଯେମିତି ହେଲେ ତାକୁ ଆଜି ହଇରାଣ କରିବି, ତା'ର ଡବଲ୍ ମୁଁ ତାକୁ ନଷ୍ଟ କରିଦେବି ତା'ର। ଏମିତି ଭାବନାରୁ ଦୂରେଇକି ରୁହନ୍ତୁ। କାହିଁକିନା ଏମିତି ଯଦି ଭାବିବେ, ବର୍ତ୍ତମାନ ଆପଣ ବି ନିଜେ ପସ୍ତେଇବେ ପଛରେ ଯେ ମୁଁ ଏଇଟା କରିକି ଠିକ୍ କଲିନି। ତେଣୁ ଆପଣ ଏଇ ଯେଉଁ ସଂକ୍ଷିପ୍ତ ସମୟ, ଯେଉଁ ଆପଣଙ୍କର ଆକ୍ରୋଶର ସମୟଟା, ଆପଣ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଯଦି ଆପଣ ଗାଡ଼ି ଚଲାଉଥାନ୍ତି, ତାହେଲେ ଆପଣ ଟିକେ ଜଗି ରଖି ଚଲାନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ ଯଦି ଆପଣ ଏଥିରୁ ଦୂରେଇକି ରୁହନ୍ତି। ଏ ଯେଉଁ ରୁକ୍ଷ ଭାବନାରୁ, ଆକ୍ରୋଶମୂଳକ ଭାବନାରୁ ଦୂରେଇ ରୁହନ୍ତି। ଆପଣଙ୍କର କଥାବାର୍ତ୍ତାର ଶୈଳୀ ବି ଆଜି ବଦଳି ଯାଇପାରେ, ତେଣୁ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯେମିତି ହଠାତ୍ ତାଙ୍କର ଗୋଟେ ସକ୍ସେସ୍ ପାଇବେ, ମୁଁ ଏମିତି କରିଦେଲେ ଗୋଟେ ସକ୍ସେସ୍ ମୋତେ ମିଳିଯିବ, ସେମିତିରୁ ଦୂରେଇକି ରୁହନ୍ତୁ। ତରବରିଆ ନିଷ୍ପତ୍ତି ନେଲେ କିଛି ବି ଭୁଲ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ତଥ୍ୟର ସୁରାକ ମିଳିବ। ହୁଏତ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି ଘଟଣାର ମୂଳଦୁଆ କ'ଣ ଜାଣିବା ପାଇଁ, ଆପଣଙ୍କୁ ସେଥିରୁ ଆଜି ଗୋଟେ କିଛି ତଥ୍ୟ ମିଳିଯାଇପାରେ। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ମନେ କରନ୍ତୁ ଆପଣ ଯେଉଁ କାମ କରୁଥିଲେ ହେଇପାରୁନଥିଲା, ଛୋଟ ଛୋଟ କାମକୁ ନେବେ, ବଡ଼ ବଡ଼ କାମକୁ ଏଟା ଗୋଟେ ଦିନିକିଆ କାର୍ଡ଼ ଯେହେତୁ କହିହେବନି, ତଥାପି ବଡ଼ ବଡ଼ କାମ ବି ହେଇଯାଇପାରେ ଈଶ୍ୱରଙ୍କ ଇଚ୍ଛାରେ। ଯଦି ଆପଣ କିଛି କାମ କରିବାକୁ ଚାହୁଁଥାନ୍ତି, ଆପଣଙ୍କୁ ସୁବିଧା ସୁଯୋଗ ମିଳୁନଥିଲା, କିନ୍ତୁ ଆପଣ ଯଦି ଆଜି ଆରମ୍ଭ କରନ୍ତି, ଆପଣଙ୍କ କାମ ହେଇଯିବାର ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କ ପାଇଁ ଆଜି ଭଲ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି ଆଜି ମହାଲକ୍ଷ୍ମୀ ରାଜଯୋଗ। ଆପଣଙ୍କୁ ଏମିତି କିଛି ସୁବିଧା ସୁଯୋଗ ମିଳିପାରେ, ଆପଣ ଯାହା ଚାହୁଁଛନ୍ତି ମନେ ମନେ ଆପଣଙ୍କ ପାଖକୁ ଆସି ସେମିତି ମିଳିଯାଇପାରେ। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ଆପଣ ଆଜି ହସ ଖୁସିରେ ସମୟ କାଟିବେ। ନ ହେଉଥିବା କାମ ବି ଆପଣଙ୍କର ହେଇଯାଇପାରେ। ଛୋଟ ଛୋଟ କାମ ଧରିବେ, ଦିନିକିଆ କାର୍ଡ଼ ନା, ବଡ଼ ବଡ଼ ଇଚ୍ଛା କେମିତି ପୂରଣ ହେବ? ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। ଦିନଟି ବହୁତ ଭଲରେ ଯିବ, କେମିତି ଯିବ ଜଣାପଡ଼ିବନି। ସୁଖର ଦିନଟା ଭଲ ଅତି ବଢ଼ିଆ କି ପଳାଏ, ଜଣାପଡ଼େ ନା। ଯେଉଁଟା ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଟା ପ୍ରତି ମୁହୂର୍ତ୍ତ ଆମକୁ ମନେ ପକାଇ ଦିଏ ଯେ ଏତେ କଷ୍ଟ ମୁଁ କରିଥିଲି, ଏତେ କଷ୍ଟ କରିଥିଲି। କିନ୍ତୁ ଯେଉଁଟା ସୁଖର ଦିନ, ସେଇଟା କେମିତି ଚାଲିଯିବ କେହି ଜାଣିପାରିବେନି। ବିଛା ରାଶି।
ବିଛା ରାଶି ବ୍ୟକ୍ତି, ଆଜି ପିଲାଳିଆମି ଢଙ୍ଗରେ ଆପଣ କିଛି ଭୁଲ କରିପାରନ୍ତି, ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ବୁଦ୍ଧି ବିବେକ ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ପର ମୁହୂର୍ତ୍ତରେ ଆପଣ କିଛି ଭୁଲ କରିସାରିଲା ପରେ ବୁଝିପାରିବେ, କିନ୍ତୁ ସେଇ ଭୁଲଟା ଯେତେବେଳେ ଆପଣ କରିବାକୁ ଚାହିଁବେ, ସେତେବେଳେ ଛୋଟ ଛୋଟ କଥାକୁ ମୁଁ କହୁଛି, ସେଠୁ ଟିକେ ଦୂରେଇକି ରୁହନ୍ତୁ। ପିଲାମାନେ ଯେମିତି ଛୋଟ ଛୋଟ ଭୁଲ କରିଦିଅନ୍ତି, ସେମିତି ଭୁଲଟା ଆପଣ ଯଦି ଛୋଟ ପିଲା ନୁହଁ, ବଡ଼ ପିଲା, ଯଦି ସେଇ ଛୋଟ ପିଲାଙ୍କ ଭଳିଆ ଭୁଲ କରିବେ, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ହବା କାମକୁ ବିଗାଡ଼ି ଦେବେ। ତେଣୁ ଆପଣ ସେଇଥିରୁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଦିନଟି ଆପଣଙ୍କର ଭଲରେ ଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଯୋଜନା ତିଆରି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଦିନଟି ଭଲରେ କଟିବ, କିନ୍ତୁ ଆପଣ ଟିକେ ନିଜକୁ ଧ୍ୟାନ ଦେବେ ଯେ ଆପଣ କେଉଁଠି ଭୁଲ କରୁଛନ୍ତି କି, ଏମିତି ଆକ୍ରୋଶମୂଳକ ଭାବନା କେଉଁଠି ଆସୁଛି କି, ସେଇଠୁ ଟିକେ ଦୂରେଇକି ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସେଲିବ୍ରେସନ୍ କରିବେ, ପାର୍ଟି ଏନ୍ଜୟ କରିବେ, କେଉଁଠିକି ଖୁସି ମନେଇବାକୁ ଯାଇପାରନ୍ତି। ସାଙ୍ଗସାଥି ମହଲରେ ବସିକି ବହୁତ ଖୁସି ରହିବେ। କିଛି ସକ୍ସେସ୍ ଆପଣଙ୍କୁ ମିଳୁଛି, ସଫଳତା। ଖୁସି କାହିଁକି ହୁଅନ୍ତି? ସଫଳତା ମିଳୁଛି, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ହସ ଖୁସିରେ କଟିବ। ସାଙ୍ଗସାଥି ମାନେ ଆସିପାରନ୍ତି ଆପଣଙ୍କ ଘରକୁ, ବସିକି ଦୁଃଖ ସୁଖ ହେଇକି କିଛି ଏନ୍ଜୟ କରିବାର, ପାର୍ଟି, ଛୋଟ ମିନି ପାର୍ଟି କରିକି ଏନ୍ଜୟ କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ କିନ୍ତୁ ଏଥିରୁ ଦୂରେଇକି ରୁହନ୍ତୁ। ଯଦି ସଙ୍ଗ ହେବ ଗଲତ, ମାନେ ସଙ୍ଗ ସଙ୍ଗ ଗତି, ଯେମିତି ସଙ୍ଗତି ସେମିତି ଗତି। ଯଦି ଭଲ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ, ତାହେଲେ ଭଲ ଫଳ ମିଳିବ। ଯଦି ଦୁଷ୍ଟ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ, ତାହେଲେ କ'ଣ ହେବ? ପରିସ୍ଥିତି ବିଗିଡ଼ିବା ପୂର୍ବରୁ ଆପଣ ସୁଧୁରି ଯାଆନ୍ତୁ, ସଙ୍ଗ ଦୋଷରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବହୁତ ଖୁସି ରହିବେ। ମନ ଭିତରେ ପଛେ ଦୁଃଖ ଥାଉ, କିନ୍ତୁ ଲୋକକୁ ଦେଖେଇବେ ଆମେ ଖୁସି ରହୁଛୁ। ଇଏ ସେଲିବ୍ରେସନ୍ ହେଉଛି ସେଇଭଳି। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ ଟିକେ ଜିଦଖୋର ସ୍ୱଭାବର ରହିବେ। ଆପଣ କହିବେ ଯେ ମୁଁ ଯାହା କହୁଛି ସେଇଟା ଠିକ୍, ମୋ କଥା ସମସ୍ତେ ମାନନ୍ତୁ, ମୋ ଘରକୁ ଏଇ ଲୋକ ଆସିପାରିବେ, ଏଇ ଲୋକ ଆସିପାରିବେନି, ମୁଁ ଯାହା ଚାହୁଁଛି ସେଇଆ ହେବ। ଏମିତି ଗୋଟେ ଜିଦଖୋର ସ୍ୱଭାବର ଆପଣ ରହିବେ। ପରିବାରରେ ଗୋଟେ ଶୃଙ୍ଖଳା, ନୀତି ନିୟମରେ ରହିବା ପାଇଁ ଆପଣ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। କମ୍ପିଟିସନ୍ ଟାଇପ୍ର ମୁଣ୍ଡରେ ପଶିବ ଯେ ମୁଁ ତା ସାଙ୍ଗରେ ଏମିତି ପଢ଼ୁଛି, ସେ ମୁଁ ଏମିତି ପଢ଼ିବି, ଏମିତି ଗୋଟେ ଚିନ୍ତା ଆସିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୋ ବ୍ୟବସାୟ ଭଲ ତ ମୁଁ ଭଲ, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଆଶା ଆପଣଙ୍କ ମନରେ ଆଜି ରହିବ। ମନେ କରନ୍ତୁ ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ମିଳୁନାହିଁ, ସେଥିପାଇଁ ଆପଣ ବହୁତ ମନ ଦୁଃଖ କରିବେ। କିନ୍ତୁ ଈଶ୍ୱର କହୁଛନ୍ତି, ଯେତିକି ମିଳୁଛି ଆପଣ ସେଇଥିରେ ଖୁସି ରୁହନ୍ତୁ। ଅଳ୍ପକେ ଖୁସି ରହିବା ଭଲ କଥା। ସେଇ ଛୋଟ ସିଏ ବି ଦିନେ ବଡ଼ ହେଇପାରେ। ତେଣୁ ଛୋଟ ସଫଳତା ବି ଭବିଷ୍ୟତରେ ବଡ଼ ସଫଳତା ଆଣିକି ଦେଇପାରେ। ଛୋଟକୁ ବି ଛୋଟ ବୋଲି ନ ଭାବିକି ଆପଣେଇ ନେବା ଉଚିତ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ନିଜ ଉପରେ ନିଜେ ସନ୍ଦେହ କରିବେ, ଦୁଃଖୀ ରହିବେ। ତାଙ୍କୁ କିଛି ସେମିତି ସଫଳତା ମିଳୁନାହିଁ ସେ ଯେମିତି ଆଶା କରୁଛନ୍ତି, ଏମିତି ଗୋଟେ ମନୋବୃତ୍ତି ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ପରିବାର ପାଇଁ କିଛି ପଇସା ଖର୍ଚ୍ଚ କରିବେ ଯେଉଁଥିରେ ଆପଣ ଚାହୁଁନାହାନ୍ତି। ନିଜ ପାଇଁ ହେଉ, ପରିବାର ପାଇଁ ହେଉ, କିଛି ଜିନିଷ କିଣାକିଣି ପାଇଁ ହେଉ, ପଇସା ଖର୍ଚ୍ଚ କରିବେ ଯେଉଁଟା ଆପଣ ଚାହୁଁନାହାନ୍ତି ପଇସା ଖର୍ଚ୍ଚ ହେଉ ବୋଲି, କିନ୍ତୁ ଦରକାର ପଡ଼ୁଛି, ବାଧ୍ୟ ହେଇକି ଆପଣଙ୍କୁ କରିବାକୁ ପଡ଼ୁଛି। ଏମିତି ଗୋଟେ ପରିସ୍ଥିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ।